କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍ଗରଖ ଗାଁରେ ଗତକାଲି ରାତି ପ୍ରାୟ 7:30ରୁ 8ଟା ବେଳେ ସଶସ୍ତ୍ର ଡକାୟତି ହୋଇଛି। ଶ୍ୱଶୁର ଓ ବୋହୂ ଭୁଜାଲି ମାଡ଼ରେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଙ୍ଗାରଖ ଗାଁଠାରୁ କିଛି ଦୂରରେ ଏକ ନିଛାଟିଆ ସ୍ଥାନରେ ପ୍ରଭାକର ପ୍ରଧାନଙ୍କର ବାସଗୃହ। ସମସ୍ତ ପରିବାର ଲୋକ ଘରେ ଟିଭି ଦେଖୁଥିବା ବେଳେ ପ୍ରଭାକରଙ୍କର ବୋହୂ ବାହାର ବାରଣ୍ଡାରେ ବସି ଗୁରୁବାର ଓଷା ପାଇଁ ଝୋଟି ପକାଉଥିଲେ। ସମୟ ରାତି ପ୍ରାୟ 8ଟା ବେଳେ 6 ଜଣ ଡକାୟତ ମୁହଁରେ ମୁଖା ପିନ୍ଧି ବାଡ଼ି ଓ ଦାଣ୍ଡପଟେ ଜଗି ରହିଥିଲେ। ପ୍ରଥମେ ସେମାନେ ଘରେ ପଶିବା ପରେ ପ୍ରଭାକରଙ୍କ ବେକରେ ଭୁଜାଲି ଲଗାଇ ଭୟଭୀତ କରିଥିଲେ। ପ୍ରଭାକର ଓ ତାଙ୍କ ବୋହୂ ଅନୁସ୍ମିତାଙ୍କୁ ସଶସ୍ତ୍ର ଭୁଜାଲି ଓ ଖଣ୍ଡା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବା ସହିତ ଅନୁସ୍ମିତାଙ୍କ କାନରୁ କାନଫୁଲ ଝାମ୍ପି ନେବା ସହିତ ତାଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ। ଫଳରେ ଅନୁସ୍ମିତାଙ୍କର ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇ ସେ ଆହତ ହୋଇଥିଲେ। ପରେ ଘରେ ଥିବା ଆଲମାରି ଓ ବାକ୍ସ ଚାବି ଭାଙ୍ଗି ଲୁଟିଥିଲେ। ପାଖାପାଖି 4ରୁ 5 ଲକ୍ଷ ଟଙ୍କାର ଗହଣା ସହିତ ନଗଦ 50,000 ଟଙ୍କା ଲୁଟେରାମାନେ ଚୋରି କରି ନେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ଆଳି ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଠି ମୁଁ ଦାଣ୍ଡରେ ମୁଁ ଏଇଠି ଚିତା ଲେଖୁଥିଲି। ବାପା ବୋଉ ପୁଅ ଥିଲେ, ରୁମ୍ରେ ଥିଲେ। ହଠାତ୍ ଆସିଲେ ଜଣେ, ଏଠି ଆସିକିନି କହିଲେ ଯେ ମାଉସୀ, ଗାଡ଼ିଟା ଭଡ଼ାରେ ଯିବ। ବାପା ସେଠୁ ବୋଉ ଆସିକିନି ଏଇଠି ଛିଡ଼ା ହେଲେ। ଛିଡ଼ା ହେଇଛନ୍ତି ତ ହଠାତ୍ କିଛି ନ କହି ପେଲିକିନି ଗ୍ରିଲ୍ଟା ଖୋଲି ପେଲି ପଶିଗଲେ। ପଶିଯାଇ ବାପାଙ୍କୁ ଆଗେ ଧରି ପକେଇକିନି ବାପାଙ୍କୁ ହଣାହଣି କରିଦେଲେ। ହାଣିକିନି ତାଙ୍କ ମୁଣ୍ଡ ଫୁଣ୍ଡ ଇଏ କରି ତାଙ୍କୁ ମାରିକିନି ପକେଇଦେଲେ ଠାକୁର ଘର ଦୁଆର ମୁହଁ। ତାପରେ ମୁଁ ପାଟି କରିଛି, ମୋତେ ବେକକୁ ଟାଣି ନେଇକିନି ହାଣି ପକେଇକିନି କାନକୁ ଝିଙ୍କି ପକେଇକି, ତାପରେ ଘର ଭିତରେ ଆମକୁ ସବୁ ନେଇ ପୁରେଇ ଦେଇକି କବାଟ ଦେଇକିନି ପୁଅକୁ ବି ଧରି ପକେଇଲେ। ତାପରେ ଏପଟେ ସବୁ ତାଲା ଦୁଇ ଜଣେ ଛିଡ଼ା ହେଇ ଆମ ପାଖରେ ଭୁଜାଲି ଧରି ଛିଡ଼ା ହେଲା, ଆଉ ସବୁ ତାଙ୍କର ନେଇଗଲେ। ଆଉ
କ'ଣ କେତେ ଜିନିଷ ସବୁ ଚୋରି କରି ନେଇଛନ୍ତି?
ସୁନା 3-4 ଲକ୍ଷର ସୁନା ମୋର ନେଇଯାଇଛନ୍ତି।
ଆଉ ଟଙ୍କା କେତେ ନେଇଛନ୍ତି?
ଟଙ୍କା 60 70 ହଜାର।
କ'ଣ ଆପଣଙ୍କର କ'ଣ କ୍ଷତି ହେଇଛି?
କାନଟା ଏଇ ଝିଙ୍କି ନେଇଗଲେ କାନଟା। ଏଇଟା ମୁଁ ଛାଁ ଓହ୍ଲେଇ ଦେଇଦେଲି। ଏଇଟା ଛିଣ୍ଡେଇ ଦେଲେ ଯେତେବେଳେ କାନଟା, ଏଇଟା ଛାଁ ଓହ୍ଲେଇକି ଦେଇଦେଲି।
ଆଉ ଆପଣଙ୍କ ସଦସ୍ୟ ଘରେ କି ପୁରୁଷ ସଦସ୍ୟ ଆଉ ନଥିଲେ କି?
ଖାଲି ବାପା ଅଛନ୍ତି, ଆଉ କେହି ନଥିଲେ।
ଆଉ ସବୁ ବାହାରେ ଥିଲେ?
ଆଜ୍ଞା।
ଆପଣ କ'ଣ ତାଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି କି?
ନା, ଅଚିହ୍ନା, ଆମେ ଚିହ୍ନିନୁ ତାଙ୍କୁ, ଫାଷ୍ଟ ଟାଇମ୍ ଦେଖିଲୁ।
ଦାବି କ'ଣ ରଖୁଛନ୍ତି? ଆପଣ ଜିନିଷ ଚୋରି ହେଇଛି, ତେବେ ସରକାର ପୋଲିସ ପାଖରେ କ'ଣ ଦାବି ରଖିବେ?
ଚାହୁଁଛୁ ଆମ ଜିନିଷ ଆମକୁ ଟିକେ ମିଳିବା ଦରକାର। ଏତେ ଟଙ୍କାର ଜିନିଷକୁ ସବୁ ନେଇଯାଇଛନ୍ତି।
କାଲି ସନ୍ଧ୍ୟା 7:30 ସମୟରେ ଆମର ନାତି ଟ୍ୟୁସନ୍ ସାରି ଗୋଟେ ଲେଡ଼ି ଟିଚର୍ ସେ ଯିବାର ଗୋଟେ ଦୁଇଟି ମିନିଟ୍ ଭିତରେ ସେ ବୋଧେ ଏଇଠି ଆସପାସରେ ଥିଲେ। ଆମେ ଘର ଭିତରେ ହୁକି ପଶିଯାଇ ଆଟାକ୍ କଲେ, ମୋତେ ହାଣି ପକେଇଲେ, ମୋ ବୋହୂକୁ ହାଣିଲେ, ସ୍ତ୍ରୀକି ବାଡ଼ାବାଡ଼ି କଲେ, ନାତି କବ୍ଜା କରି ନେଇ ଚାକୁ ଲଗେଇଦେଲେ ଯେ କାଟିକିରି କେଉଁଠି କ'ଣ ଅଛି କୁହ, ନହେଲେ କାଟିଦେବୁ।
କେତେ ଜଣ?
ତ 6 ଜଣ ଭିତରେ ଢୁକିଥିଲେ, ଆଉ ବାହାରେ କେତେ ଜଣ ଥିଲେ ବାହାରେ। ଆମେ ତ ଆଉ ଲକଅପ୍ କରିଦେଲେ, ତାପରେ ଆମେ ଆଉ ବାହାରେ ଦେଖିପାରିନୁ ସେ କେଉଁ ବାଟେ ଆଇଲେ, କେଉଁ ବାଟେ ଗଲେ।
କ'ଣ ସବୁ ଅସ୍ତ୍ର ଶସ୍ତ୍ର ଧରିକିନା?
ହଁ।
ଆଉ ସବୁ କ'ଣ ଲୁଟି ନେଇଛନ୍ତି?
ଖଣ୍ଡ। ଆଁ?
କ'ଣ କ'ଣ ସବୁ ଲୁଟି ନେଇଗଲେ?
ନେଇଛନ୍ତି ଆମର ଆଲମାରିରେ ଯେଉଁ ଜିନିଷ ସବୁ ଥିଲା, ଧର ସୁନା କିଛି ନହେଲେ 4-5 ଲକ୍ଷ ଟଙ୍କାର ସୁନା, ଆଉ ନଗଦ କ୍ୟାସ୍ 50,000 ପାଖାପାଖି। ମେଡ଼ିକାଲ ଯିବି ବୋଲି ପରଦିନ ପଇସା ଆଣିଥିଲି, ଆଉ ଘର ଖର୍ଚ୍ଚ ପଇସା ଥିଲା, ଆଉ ଘଡ଼ି 2ଟା ଖଣ୍ଡ।
ଏ ବିଷୟରେ କୋଉଠି ଅଭିଯୋଗ କଲେଣି?
ଥାନାରେ କରିବୁ, ଆଉ କୋଉଠି?
କଲେଣି?
ହଁ।
ଆପଣ ପୁଅମାନେ କୋଉଠି ଅଛନ୍ତି?
ପୁଅ ବାହାରେ ରାୟପୁରରେ।
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।